କ୍ରିକେଟ ଦୁନିଆରେ ଅନେକ ଖେଳାଳି ରେକର୍ଡ କରିଥିବାର ଆପଣ ନିଶ୍ଚୟ ଦେଖିଥିବେ। ସେ ଛଅଟି ବଲ୍ରୁ ଛଅଟି ଛକା ମାରିବା ହେଉ ବା ଚାରୋଟି ବଲ୍ରେ ଚାରୋଟି ୱିକେଟ୍ ନେବା ହେଉ। କିନ୍ତୁ ଆପଣଙ୍କୁ ଯଦି କୁହାଯାଏ ଯେ ଗୋଟିଏ ବଲ୍ରେ ଆପଣ କେତେ ରନ୍ କରିପାରିବେ ବା କେତେ ରନ୍ ହୋଇପାରିବ, ଆପଣ ନିଶ୍ଚୟ କହିବେ ସର୍ବାଧିକ 6 ରନ୍ ହିଁ ହେବ। କିନ୍ତୁ ଏହା ଭୁଲ ପ୍ରମାଣିତ ହୋଇଛି। ଗୋଟିଏ ବଲ୍ରୁ ଆସିଛି 18 ରନ୍। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି। ଆଉ ଏପରି ଘଟିଛି ତାମିଲନାଡୁ ପ୍ରିମିୟର ଲିଗ୍ ବା ଟିଏନ୍ପିଏଲ୍ରେ। ଏହି ଟୁର୍ଣ୍ଣାମେଣ୍ଟରେ ଚେପକ୍ ସୁପର ଗିଲ୍ସ ଏବଂ ସାଲେମ୍ ସ୍ପାର୍ଟାନ୍ସ ମଧ୍ୟରେ ଚାଲିଥିବା ମ୍ୟାଚ୍ରେ ଏହି ରେକର୍ଡ ସୃଷ୍ଟି ହୋଇଛି। ତେବେ ଏହି ଅଲୋଡ଼ା ରେକର୍ଡର ଅଧିକାରୀ ହୋଇଛନ୍ତି ସ୍ପାର୍ଟାନ୍ସ ଦଳର ଅଧିନାୟକ ଅଭିଷେକ ତନୱାର। ଇନିଂସର ଶେଷ ଓଭରର ଶେଷ ବଲ୍ ପକାଇବାକୁ ଯାଇ ସେ 18 ରନ୍ ଦେଇଥିଲେ। ତନୱାର ଟିଏନ୍ପିଏଲ୍ର 2022 ସିଜିନ୍ରେ ସର୍ବାଧିକ ୱିକେଟ୍ ନେଇଥିଲେ। କିନ୍ତୁ ଏହି ମ୍ୟାଚ୍ରେ ସେ ଏପରି ନିରୁତ୍ସାହଜନକ ବଲ୍ ପକାଇଥିଲେ। ପରିଣାମ ସ୍ୱରୂପ ପ୍ରତିଦ୍ୱନ୍ଦ୍ୱୀ ଦଳ ଶେଷ ଓଭରରୁ 26 ରନ୍ ଆଦା କରି ସ୍କୋରକୁ 217ରେ ପହଞ୍ଚାଇଥିଲେ। ତେବେ ଗୋଟିଏ ବଲରୁ 18 ରନ୍ ଆଦା ହୋଇଥିଲା ଏହିପରି। ଇନିଂସର ଶେଷ ବଲ୍ ପକାଇବାକୁ ଯାଇ ତନୱାର ଏକ ନୋ ବଲ୍ ପକାଇଥିଲେ। ପରବର୍ତ୍ତୀ ବଲ୍ଟି ମଧ୍ୟ ଆଉ ଏକ ନୋ ବଲ୍ ଥିଲା, ଯାହାକୁ ଛକା ମାରିଥିଲେ ବ୍ୟାଟ୍ସମ୍ୟାନ୍ ସଞ୍ଜୟ ଯାଦବ। ଏହିପରି 8 ରନ୍ ଆସିଲା। ଏହାର ପରବର୍ତ୍ତୀ ବଲ୍ ମଧ୍ୟ ନୋ ପଡ଼ିଲା। ବ୍ୟାଟ୍ସମ୍ୟାନ୍ 2 ରନ୍ ନେଇଗଲେ। ଏମିତି 3 ରନ୍ ହେଲା। ସମୁଦାୟ ଏପର୍ଯ୍ୟନ୍ତ 11 ରନ୍ ଆସିଲା। ଏହାର ପରବର୍ତ୍ତୀ ବଲ୍ ଅଭିଷେକ ୱାଇଡ୍ ପକାଇଲେ। ଆସିଲା ଅତିରିକ୍ତ 1 ରନ୍। ଇତିମଧ୍ୟରେ ମୋଟ 12 ରନ୍ ହୋଇଗଲା। ପୁଣି ଶେଷ ବଲ୍ ଲାଇନ୍ ଲେନ୍ଥରେ ପକାଇବାକୁ ଚେଷ୍ଟା କଲେ। ଏଥର ଅଭିଷେକ ସଫଳ ହେଲେ ସତ, କିନ୍ତୁ ଛକା ମାରିଲେ ବ୍ୟାଟ୍ସମ୍ୟାନ୍। ଏମିତିରେ 18 ରନ୍ ହୋଇଗଲା। ପ୍ରତିପକ୍ଷ ଦଳ 217ରେ ପହଞ୍ଚିଗଲା। ତେବେ ଏହି ଗୋଟିଏ ବଲ୍ରୁ 18 ରନ୍ ବ୍ୟୟ କରିଥିବାରୁ ସେ ନିଜକୁ ଦାୟୀ କରିଥିଲେ। ଜବାବରେ ସ୍ପାର୍ଟାନ୍ସ କେବଳ 165 ରନ୍ ସ୍କୋର କରି 52 ରନ୍ ବ୍ୟବଧାନରେ ମ୍ୟାଚ୍ ହାରିଯାଇଥିଲା। Bureau report, Mobile News 24/7।